ପଞ୍ଚାୟତ ନିର୍ବାଚନର ପ୍ରଚାରର ଶେଷ ଦିନରେ ମଠସରସିଙ୍ଗି ପଞ୍ଚାୟତରେ କମ୍ପିଲା ରବୀନ୍ଦ୍ରଙ୍କ ପ୍ରଚାର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଆସନ୍ତା 24 ତାରିଖରେ ହେବାକୁ ଥିବା ନିର୍ବାଚନର ପ୍ରଚାର ଶେଷ ଦିନରେ କମ୍ପିଲା ସମାଜସେବୀ ରବୀନ୍ଦ୍ର ବେହେରାଙ୍କ ନିର୍ବାଚନ ପ୍ରଚାର। ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ରବୀନ୍ଦ୍ରଙ୍କ ପରିବାର ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ମଞ୍ଜୁଲତା ବେହେରା। ନିଜର ସହ ମହିଳା ଓ ପୁରୁଷଙ୍କୁ ନେଇ ଆଜି ମଠସରସିଙ୍ଗି ପଞ୍ଚାୟତରେ ହାଇଭୋଲଟେଜ୍ ପ୍ରଚାର କରିଥିବା ବେଳେ ମଞ୍ଜୁଲତାଙ୍କୁ ମାଛ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଏହି ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ରୋକିବା ସହ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବାକୁ ଶପଥ ନେବା ସହ ପ୍ରତ୍ୟେକ ଲୋକଙ୍କ ସମସ୍ୟା ସମାଧାନ କରିବେ ବୋଲି ଭୋଟରମାନଙ୍କୁ ବୁଝାଇଥିଲେ। ଏହି ପଞ୍ଚାୟତରେ କୌଣସି ଦଳରେ ସେ ସାମିଲ ହୋଇନଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଏକ ମଇଦାନକୁ ଓହ୍ଲାଇଛନ୍ତି। ବିପୁଳ ମାତ୍ରାରେ ସମର୍ଥନ ମିଳୁଥିବାରୁ ନିଶ୍ଚୟ ବିଜୟ ହାସଲ କରିବେ ବୋଲି ଆଶା ରଖିଛନ୍ତି।